ଯେତେବେଳେ ପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମାର 2 ଦିନ ପୂର୍ବରୁ ସୁନା ଗୋସେଇ ମଠ ଏବଂ ରଣା ପିଲେ ମିଶିକିରି ତାକୁ ସଫା କରନ୍ତି, ସେ ପାଣି ହାତରେ ବାଜିଲେ ଶରୀର ରିମିଝିମି ହେଇଯିବ, ଶରୀର ରୋମାଞ୍ଚିତ ହେଇଯିବ। ସେ ଥଣ୍ଡା ପାଣି ଆମେ ଯଦି ଅବ୍ୟବହୃତ ପ୍ରାଣୀ କି ଗାଧେଇବା, ଆମର କଣ ହବ? ଆମର ଥଣ୍ଡା ଧରିବ, ମୁଣ୍ଡ ବିନ୍ଧା ହବ, ଜର ହବ। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତଙ୍କ ଚରଣାରବିନ୍ଦ ଯୁଗଳରେ ଆଜି ପବିତ୍ର ଜ୍ୟେଷ୍ଠ ପୂର୍ଣ୍ଣିମାର ପବିତ୍ର ଶୁଭ ସନ୍ଧ୍ୟାରେ ଅଗଣିତ ବିଶ୍ୱବାସୀଙ୍କର ପକ୍ଷରୁ କୋଟି କୋଟି ପ୍ରଣାମ କାଳିଆ ସାଆନ୍ତଙ୍କୁ ସ୍ନାନ ବେଦୀ ଉପରେ। ମମ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ, ମମ ବିଘ୍ନ ବିନାଶାୟ ଗଣାଧି ଗଣପତୟେ ନମଃ। ହେ କାଳିଆ ସାଆନ୍ତ, ହେ କଳା ଗଣେଶ, ଧଳା ଗଣେଶ, ତୁମେବଂ ବକ୍ରତୁଣ୍ଡଶ୍ଚ ତୁମେବଂ ଗଣନାୟକ, ହେ ମହାଗଣପତି, ଏ ଅଗଣିତ ଜଗତବାସୀଙ୍କର ସମସ୍ତ ବିଘ୍ନ ବିନାଶନ କରନ୍ତୁ, ସମସ୍ତ ଅଶୁଭ ଫଳକୁ ତ୍ୟାଗ କରି ଶୁଭ ଫଳ ପ୍ରଦାନ କରନ୍ତୁ, ସଂସାରର ମଙ୍ଗଳ କରନ୍ତୁ। ମଙ୍ଗଳମୟ ହରି ଆପଣ, ଆପଣଙ୍କର ନାମକୁ ଯିଏ ସ୍ମରଣ କରେ ସେ ଜନ୍ମ ଜନ୍ମାନ୍ତ ବନ୍ଧନରୁ ମୋକ୍ଷ ପ୍ରାପ୍ତ ହୋଇଥାଏ। ପ୍ରିୟାତ୍ମନ ଜଗନ୍ନାଥ ପ୍ରେମୀ ଭକ୍ତମାନେ, ଜଗନ୍ନାଥଙ୍କର କଥା ଶ୍ରବଣ କରୁଥିବାର ମନୁଷ୍ୟମାନେ, ଆପଣମାନେ ଦେଖୁଛନ୍ତି ପାବନ ପୁରୁଷୋତ୍ତମ କ୍ଷେତ୍ର, ସର୍ବେଷାಂ ସର୍ବକ୍ଷେତ୍ରାଣାମ ରାଜା ଶ୍ରୀ ପୁରୁଷୋତ୍ତମ, ସମସ୍ତ କ୍ଷେତ୍ରମାନଙ୍କ ମଧ୍ୟରେ ସର୍ବୋତ୍ତମ ସର୍ବଶ୍ରେଷ୍ଠ ଧାମ ପାବନ ପୁରୁଷୋତ୍ତମ କ୍ଷେତ୍ର, ଯେଉଁଠାରେ ସ୍ୱୟଂ ପୁରୁଷୋତ୍ତମ, ଯାହା ଯ ଚକ୍ଷୁ ଯ ପଶ୍ୟତି, ଯ କର୍ଣ୍ଣୋ ଯ ଶୃଣତି, ଯେ ବିନା ଚକ୍ଷୁରେ ଦେଖନ୍ତି, ବିନା କର୍ଣ୍ଣରେ ଶୁଣନ୍ତି, ବିନା ହାତରେ ସମସ୍ତ କର୍ମ କରନ୍ତି, ବିନା ପାଦରେ ସମସ୍ତ ସଂସାରକୁ ସେ ଭ୍ରମଣ କରନ୍ତି। ବିନୁ ପଦ ଚଲଇ ସୁନଇ ବିନୁ କାନା, କର ବିନୁ କର୍ମ କରଇ ବିଧି ନାନା। ସେଇ ଜଗନ୍ନାଥ ମହାପ୍ରଭୁ ଆଜି ପ୍ରାତ ସମୟରୁ ଅପେକ୍ଷା କରିଥାନ୍ତି ସବୁବେଳେ, କେତେବେଳେ ଆସିବ ଜ୍ୟେଷ୍ଠ ମାସ ପୂର୍ଣ୍ଣିମାର ପବିତ୍ର ଦିବସ। ସେଇ ପବିତ୍ର ଦିବସରେ ଆଜି ହିଁ ନୀଳାଦ୍ରି କନ୍ଦର ତ୍ୟାଗ କରନ୍ତି ମହାପ୍ରଭୁ। ମହାପ୍ରଭୁ ସଦା ସର୍ବଦା ନିତ୍ୟ ଗର୍ଭଗୃହ ଭିତରେ ଶ୍ରୀବତ୍ସ ଖଣ୍ଡଶାଳ, ଯୋଉ ଶ୍ରୀମନ୍ଦିର ଦେଖୁଛନ୍ତି ହେଉଛି କାଳିଆ ସାଆନ୍ତଙ୍କର ନିଜସ୍ୱ ବାସଗୃହ। ଏ ବାସଗୃହରେ ବିରାଜମାନ କରନ୍ତି। ଗର୍ଭଗୃହ ଭିତରେ ଚିନ୍ତାମଣି ଗୃହ ମଧ୍ୟରେ ରତ୍ନ ସିଂହାସନ ଉପରେ ବିରାଜ, ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥ। ଆଜି ରତ୍ନ ସିଂହାସନ ଉପରେ ବିରାଜମାନ କରିନାହାନ୍ତି, ଆଜି ବିରାଜମାନ କରିଛନ୍ତି ସ୍ନାନ ବେଦୀ ଉପରେ। ଆଜିର ଗନ୍ତବ୍ୟ ସ୍ଥଳ ହେଉଛି ନୀଳାଦ୍ରି କନ୍ଦରରୁ ସ୍ନାନ ବେଦୀ। ସ୍ନାନ ବେଦୀରେ ପରେ ବିରାଜମାନ କରି ସର୍ବସାଧାରଣଙ୍କୁ, ସର୍ବେଷାಂ ସର୍ବ ମାନେ ଚକ୍ଷୁ ସମସ୍ତ ଲୋକଙ୍କୁ ସେ ଦର୍ଶନ ଦେଇ ନିଜେ ଆନନ୍ଦିତ ହଉଛନ୍ତି। ଆମେ ତ ଯାହା ଆନନ୍ଦିତ, ସେ ଆମଠାରୁ ଆହୁରି ଆନନ୍ଦିତ। ସମସ୍ତେ ତାଙ୍କୁ ଦେଖୁଛନ୍ତି ଏବଂ କିପରି ଭାବରେ ସ୍ନାନ କଲେ ପଚାରୁଛନ୍ତି। ଦେହ ବଳିଆ ପଚାରୁଛି କାଳିଆକୁ, ହଇରେ ବାପା, କଣ ଆଜି ସ୍ନାନ କଲୁ? ଅତୁଟ ମାନେ ଅବ୍ୟବହୃତ କୁହର ପାଣି, ବର୍ଷ ବର୍ଷ ଧରି ଆମେ ସେ ପାଣିକି ବ୍ୟବହାର ହେଇନଥାଏ, ସେ ପାଣି ଏଡେ କାକର ଆଜ୍ଞା, ଆପଣ ଜାଣି କେତେବେଳେ ହାତ ମାରିଥିବେ, ଏ ଯେତେବେଳେ ଉଜୁଳା ହୁଏ କୁହ, ଯେତେବେଳେ ପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମାର 2 ଦିନ ପୂର୍ବରୁ ସୁନା ଗୋସେଇ ମଠ ଏବଂ ରଣା ପିଲେ ମିଶିକିରି ତାକୁ ସଫା କରନ୍ତି, ସେ ପାଣି ହାତରେ ବାଜିଲେ ଶରୀର ରିମିଝିମି ହେଇଯିବ, ଶରୀର ରୋମାଞ୍ଚିତ ହେଇଯିବ। ସେ ଥଣ୍ଡା ପାଣି ଆମେ ଯଦି ଅବ୍ୟବହୃତ ପ୍ରାଣୀ କି ଗାଧେଇବା, ଆମର କଣ ହବ? ଆମର ଥଣ୍ଡା ଧରିବ, ମୁଣ୍ଡ ବିନ୍ଧା ହବ, ଜର ହବ ଏବଂ କାଳିଆ ସାଆନ୍ତଙ୍କର ମଧ୍ୟ ସେୟା ହବ।